ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନରେ ଗତକାଲି ବିଜେପି ନେତା ରାଜୁ ଝାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ କୁହାଯାଉଛି, କିଛି ଅଜଣା ବ୍ୟକ୍ତି ତାଙ୍କୁ ଗୁଳି କରିଥିବା ଜଣାପଡ଼ିଛି। ପୁଲିସର ସୂଚନା ଅନୁସାରେ, ବିଜେପି ନେତା ତଥା ଦୁର୍ଗାପୁରର ବ୍ୟବସାୟୀ ରାଜୁ ଝା ଓ ତାଙ୍କର କିଛି ସାଙ୍ଗ କାରରେ କୋଲକାତା ଯାଉଥିଲେ। ଏହି ସମୟରେ କିଛି ଅଜଣା ବ୍ୟକ୍ତି ଶକ୍ତିଗଡ଼ ନିକଟରେ ରାଜୁଙ୍କ ଉପରକୁ ଗୁଳି କରିଥିଲେ। ସେଭଳି କାରରେ ରାଜୁଙ୍କ ସମେତ 3 ଜଣ ଥିବା ସୂଚନା ରହିଛି। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ରାଜୁଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଏ ଓ କାହିଁକି ତାଙ୍କୁ ଗୁଳି କଲା, ତାହା ଏଯାଏଁ ଜଣାପଡ଼ିନି। ପୁଲିସ ଏବେ ଘଟଣାର ତଦନ୍ତ ଚଳାଇଛି। ତେବେ ଘଟଣା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେପଟେ ବାମପନ୍ଥୀ ଦଳ ଶାସନ ବେଳେ ରାଜୁ ଝା ବେଆଇନ କୋଇଲା ବ୍ୟବସାୟ କରୁଥିବା ଅଭିଯୋଗ ହୋଇଥିଲା। ଏପରିକି ତୃଣମୂଳ ସରକାର ଶାସନରେ ମଧ୍ୟ ତାଙ୍କ ନାଁରେ ଅନେକ ମାମଲା ରୁଜୁ ହୋଇଥିଲା। ସୂଚନା ଅନୁସାରେ, ଗତ ବିଧାନସଭା ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।